ନମସ୍କାର। ମନୁଷ୍ୟର ସବୁବେଳେ ଦୁଇ ଗୋଟି ସ୍ଥିତି ରହିଛି, ସତ୍ୟର ସ୍ଥିତି, ମାୟାର ସ୍ଥିତି। ଯେହେତୁ ଆମେ ଏ ସଂସାରରେ ଚାଲିଛୁ, ଆମେ ସଂସାରରେ ଜନ୍ମଗ୍ରହଣ କରିଛୁ, ଆମର ଶରୀର ଅଛି। ତେଣୁ ଯେହେତୁ ଶରୀର ବହନ କରି ଆମେ ଏଇ ଯୁଗ ଧର୍ମ ନିୟମ ଅନୁସାରେ କାର୍ଯ୍ୟ କରୁଛୁ, ତେଣୁ ଆମର ଦୁଇ ଗୋଟି ସ୍ଥିତି ସବୁବେଳେ ରହିବ। ଗୋଟେ ସତ୍ୟର ସ୍ଥିତି ରହିବ, ଗୋଟେ ମାୟାର ସ୍ଥିତି ରହିବ। ମାୟା ଅର୍ଥାତ୍ ଏ ସଂସାରର ଯେଉଁ କାର୍ଯ୍ୟ, ଯେଉଁ ବିହିତ କାର୍ଯ୍ୟ ରହିଛି, ଯୁଗ ଉପଯୋଗୀ ଯେଉଁ କାର୍ଯ୍ୟ ସବୁ ରହିଛି, ସେ କାର୍ଯ୍ୟରେ ଆମେ ଚାଲିବୁ। ଏବଂ ଅନ୍ୟ ଏକ ସ୍ଥିତି ହେଉଛି ସତ୍ୟର ସ୍ଥିତି, ଦିବ୍ୟତାର ସ୍ଥିତି। ଦିବ୍ୟତାର ସ୍ଥିତିରେ ଆପଣଙ୍କ ସହ ଦିବ୍ୟତାର ଜ୍ଞାନ ଆପଣଙ୍କୁ ପ୍ରଦାନ କରିବୁ। ଆମେ ଆପଣଙ୍କ ଭଳି ଜଣେ ମଣିଷ, ଆମ୍ଭେ ଆପଣଙ୍କଠୁ କୌଣସି ଭାବରେ ଅଲଗା ନୁହେଁ। କେବଳ ଦିବ୍ୟତାର ସ୍ଥିତି ଆମ୍ଭ ନିକଟକୁ ଏକ ଧାରାରେ ଆଗମନ କରୁଥିବାରୁ ଆମ୍ଭେ ଆପଣଙ୍କ ନିକଟରେ ପ୍ରସ୍ତୁତ କରୁଛୁ। ଆପଣମାନେ ଯଦି ସେ ଧାରା ବା ସେ ସ୍ରୋତକୁ ପ୍ରାପ୍ତ ହେବେ, ହୁଏତ ଆପଣମାନେ ପାଇପାରିବେ, ନ ପାଇପାରିବେ, ସେଟା କହିହେବନି। କାରଣ ଏ ସଂସାରରେ ଶରୀର ହେଉଛି ଗୋଟିଏ ସ୍ଥିତି, ତାହାର ଅନୁସାରେ କେବଳ ଦିବ୍ୟତାର ସ୍ଥିତି ନିର୍ଦ୍ଧାରିତ ହୋଇଥାଏ। ଅର୍ଥାତ୍ ସଂସାରରେ କୁହନ୍ତି ସମସ୍ତେ ସମାନ, ଆମେ ବି କହୁଛୁ ସମସ୍ତେ ସମାନ। ସମାନ କେଉଁ ସ୍ଥିତିରେ ସମାନ? ମାୟାର ସ୍ଥିତିରେ ସମାନ। ଦିବ୍ୟତାର ସ୍ଥିତିରେ କେବେ ସମାନ ହେଇପାରିବନି କେହି। କାରଣ ଏ ଶରୀର ଯେଉଁଠାରୁ ଆଗମନ କରିଥାଏ, ଯିଏ ଏ ଶରୀରକୁ ଆଗମନ କରାଇଥାନ୍ତି, ସେ ସମୟର ସ୍ଥିତି, ସେ ସମୟର ରାଶି ନକ୍ଷତ୍ର, ସେ ସମୟର ଗ୍ରହ ଚଳନ, ବହୁତ କିଛି ଉପରେ ଶରୀରର ଦିବ୍ୟତାର ସ୍ଥିତି ନିର୍ଭର କରେ। ମାୟାର ସ୍ଥିତି ତ ସବୁବେଳେ ରହିଛି, ଦିବ୍ୟତାର ସ୍ଥିତି ଏକ ସମୟ ସହ ନିର୍ଘଣ୍ଟ ଏବଂ ଏକ ନିର୍ଦ୍ଦିଷ୍ଟ ସ୍ଥିତି ଦ୍ୱାରା ପ୍ରଭାବିତ ହୁଏ। ଅତଏବ ଆମେ ସମସ୍ତେ ଜାଣନ୍ତି ଯେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। କାରଣ ଆମେ ସମସ୍ତେ ଏଟା ଯେହେତୁ ଆମେ ପୁରାଣ ଶାସ୍ତ୍ରକୁ ପଠନ କରି ଯାହା ଜାଣିଛନ୍ତି, ଆମର ସୂକ୍ଷ୍ମ ବା ଶୂନ୍ୟରୁ ଆମେ ବାର୍ତ୍ତା ତ ସିଧା ଆମେ ଜାଣିନାହାନ୍ତି, କେବଳ ଯାହା ବହି ଗ୍ରନ୍ଥ ଯାହା ଆମକୁ କହିଛି ସେଇ ଅନୁସାରେ ଆମେ ହିନ୍ଦୁ ଧର୍ମ ହିସାବରେ ଆମେ ଜାଣିଛନ୍ତି ଯେ ବ୍ରହ୍ମା ହିଁ ସୃଷ୍ଟିକର୍ତ୍ତା। ଅଲଗା ଧର୍ମରେ ଅଲଗା କଥା କିଛି କହୁଛନ୍ତି, ଆମର ସିଆଡ଼କୁ ଯିବାନି। କେବଳ ଏତିକି କହିବି, ଏ ସଂସାରର ଯେତେ ସୃଷ୍ଟିରେ ଯେତେ ମାନବ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ଶରୀର ଗଠନର ଛାଞ୍ଚ ବା ଯେଉଁ ଶରୀର ଗଠନର ଆକାର ବା ଛାୟାକୁ ନିର୍ମାଣ କରନ୍ତି ବ୍ରହ୍ମା। ଅତଏବ ବ୍ରହ୍ମଦେବଙ୍କ କାର୍ଯ୍ୟ କ'ଣ? ସେ ଶରୀର ଗଠନର ଛାୟା ନିର୍ମାଣ ବା ମୂର୍ତ୍ତି। ଆମେ ଯେତେବେଳେ ଗୋଟେ ମୂର୍ତ୍ତି ଗଠନ କରୁଛନ୍ତି, ତା ଆମ ଗୋଟେ ଛାଞ୍ଚ କାରିଗର ପ୍ରସ୍ତୁତ କରେ। ସେ ଛାଞ୍ଚ ଉପରେ ଯାହା ବି ଆମର ମାଟି କାଦୁଅ ଲେପନ କରାଯାଏ। ତ ସେ ଯେଉଁ ଛାଞ୍ଚଟି ନିର୍ମାଣ କରାଯାଏ, ଯେଉଁ ରୂପଟି ନିର୍ମାଣ କରାଯାଏ, ସେ ଛାଞ୍ଚ ବା ରୂପ ବ୍ରହ୍ମାଙ୍କ ଠାରୁ ଆଗମନ କରିଥାଏ। ଅତଏବ ବ୍ରହ୍ମାଙ୍କ ଠାରୁ ଛାୟା ରୂପ ଆଗମନ କରିଥାଏ, ଯାହାକି ଶରୀରରେ ଲୀଳାଖେଳା କରେ ଏବଂ ଯେତେବେଳେ ଆମ ଶରୀରର ଅବସାନ ଘଟେ, ସେତେବେଳେ ସେ ଛାୟା ରୂପ ବି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଚାଲିଯାଏ। ଅତଏବ ଶରୀରର ଯାହା କର୍ମ ଏଠି କରିଥାଏ, ସେ କର୍ମ ସେ ଛାୟା ରୂପ, ଯେହେତୁ ସିଏ ହେଉଛି ତାର ଛାଞ୍ଚ, ତେଣୁ ଛାୟା ରୂପ ସହିତ ସେ କାର୍ଯ୍ୟ କରେ ଏବଂ ଯେତେବେଳେ ଶରୀରର ଅବସାନ ଘଟେ, ଦଣ୍ଡ ହଉ କି ଯାହା ବି ପ୍ରାପ୍ତି ହେବା କଥା, ସେ ଛାୟା ରୂପ ଦ୍ୱାରା ହିଁ ପ୍ରାପ୍ତି ହୋଇଥାଏ। ଅତଏବ ଆମେ ଜାଣିଲେ ଏ ସଂସାରରେ ବ୍ରହ୍ମାଙ୍କ ଦ୍ୱାରା କ'ଣ ହେଇଥାଏ। ଏଇଭଳି ଭାବରେ ଶରୀରର ଆହୁରି ତିନି ଗୋଟି ମୁଖ୍ୟ ଅଂଶ ରହିଛି, ସେ ସମ୍ବନ୍ଧରେ ଆମେ ମଧ୍ୟ ଜାଣିବା। ଆହୁରି ଦିବ୍ୟତ୍ୱର କଥା ଅଛି, ବହୁତ କିଛି ବାକି ଅଛି, ବହୁତ କିଛି ଶୁଣିବାର ଅଛି। ଆପଣମାନେ ଏହି ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ ଏବଂ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଦିବ୍ୟ ଜ୍ଞାନ, ସତ୍ୟ ଜ୍ଞାନ ପ୍ରାପ୍ତି ହୁଅନ୍ତୁ। ଏତିକି କହି ରହୁଛି, ନମସ୍କାର।